ଭାଇ, ବର୍ତ୍ତମାନ ସମୟରେ ଯେଉଁ ସିନେମା ମାନ ଆସୁଛି, ତା ଭିତରେ ଗୋଟିଏ ଜିନିଷ ଦେଖିବାକୁ ମିଳୁଛି। ଖାସ କରିକି ଏବେ ଯେହେତୁ କୋଭିଡ଼ ପାଇଁ ସିନେମା ହଲ୍ ବନ୍ଦ ହେଇଗଲା, ଓଟିଟି ପ୍ଲାଟଫର୍ମରେ ସବୁ ଜିନିଷ ଆସୁଛି। କିନ୍ତୁ ସିନେମା ଥିଏଟରରେ ଯେଉଁ ଜିନିଷ ଆସେ, ସେଠି ଅଶ୍ଳୀଳତା ଦେଖାଯାଏନି, ତାକୁ ସେନ୍ସର ବନ୍ଦ କରିଥାଏ। କିନ୍ତୁ ବର୍ତ୍ତମାନ ଓଟିଟି ପ୍ଲାଟଫର୍ମ ହେଲା ପରେ ସେ ଜିନିଷରେ ଦେଖାଯାଉନି, ଶାଳୀନତା ରହୁନି, ଅଶ୍ଳୀଳ ଭିଡ଼ିଓ ବହୁତ ସାରା ଦେଖିବାକୁ ମିଳୁଛି। କ'ଣ କହିବେ, ୟାକୁ ନେଲେ ଏଇ ଜିନିଷ ପାଇଁ ସିନେମା ଇଣ୍ଡଷ୍ଟ୍ରି କେତେ ଦୂର ପ୍ରଭାବିତ ହେବ?
ନିଶ୍ଚିତ। ପ୍ରଥମତଃ ସିନେମା ଇଣ୍ଡଷ୍ଟ୍ରି ଅଲରେଡ଼ି Covid pandemic ପାଇଁ ପ୍ରଭାବିତ ହେଇଛି ଆମ ସିନେମା ଶିଳ୍ପ ଏବଂ ଦୁଃଖ ଲାଗୁଛି ଯେ ସିନେମା ହଲ୍ କେବେ ଖୋଲିବ, ଲୋକମାନେ କେମିତି ଆସିବେ ଏବଂ କିଭଳି ଆୱାରନେସ୍ ସୃଷ୍ଟି ହେବା ଦରକାର ଯେ ଗୋଟେ ଭଲ ସିନେମା ତିଆରି କରିକିରି ଭଲ ସିନେମା ଲୋକମାନଙ୍କ ପାଖରେ ପହଞ୍ଚେଇଲେ ଜାଣି ଲୋକମାନଙ୍କ ଆୱାରନେସ୍ କ୍ରିଏଟ୍ ହେଲେ ଆସିବେ। ଏବଂ ଆପଣ ଯେଉଁ କହିଲେ ଯେଉଁ ଓଟିଟିର ଯେଉଁ ପ୍ଲାଟଫର୍ମକୁ ଯେଉଁ ନଗ୍ନ ଚିତ୍ର ଯେଉଁ ଆସୁଛି, ଯେଉଁ ଟାଇପ୍ର ସିନେମା, ଯେହେତୁ ଓଟିଟିରେ କିଛି ସେନ୍ସର ନାହିଁ। ସେନ୍ସର ଆଗରୁ ସିନେମା ହଲ୍ରେ ସିନେମା ଆସିବା ପୂର୍ବରୁ ଗୋଟେ ସେନ୍ସର ବୋର୍ଡ଼ ଅଛି। ସେନ୍ସର ବୋର୍ଡ଼ ପାସ୍ କଲା ପରେ, ସାର୍ଟିଫିକେଟ୍ ମିଳି ସାରିଲା ପରେ ଯାଇକରି ହଲ୍ରେ ରିଲିଜ୍ ହୁଏ। ଏଠି ଯେହେତୁ ସିନେମାଟା ନାହିଁ ଏବଂ ସମସ୍ତଙ୍କ ହାତରେ ମୋବାଇଲ ଫୋନ୍, କିଏ କାରରେ ବସି ଦେଖୁ, କିଏ ଘରେ ବସି ଦେଖୁ, କେଉଁଠି ଜଙ୍ଗଲରେ ବସି ଦେଖୁ, ସମସ୍ତେ ଦେଖୁଛନ୍ତି ଏବଂ ସମସ୍ତେ ପ୍ରାଇଭେସି ନିଜେ ନିଜେ କିଏ କେତେବେଳେ ଦେଖିଲେ। ସେଇଥିପାଇଁ ଲୋକମାନେ ଯେଉଁ କମର୍ସିଆଲ ହେଇ ପଡ଼ିଛନ୍ତି ଯେ କାଳେ ଏମିତି କଲେ ଲୋକମାନେ ଅଧିକ ଦେଖିବେ ଏବଂ ତାଙ୍କର ପଇସା ଆସିବ, ରିଟର୍ଣ୍ଣ ଆସିବ, ସେଇଥିପାଇଁ ସେ ମାନସିକତାରେ ଓଟିଟି ପ୍ଲାଟଫର୍ମରେ ଏଇଭଳି ସିନେମା କରିବାକୁ ଯାଉଛନ୍ତି। କିନ୍ତୁ ସିନେମା ଶିଳ୍ପ ପାଇଁ ଗୋଟେ ଭଲ ବାତାବରଣ ନୁହେଁ। ଯଦି ସିନେମା ଶିଳ୍ପ ଭଲ କଣ୍ଟେଣ୍ଟ, ଭଲ ସିନେମା ହେଲେ, ଗୋଟେ ଆୱାରନେସ୍ କ୍ରିଏଟ୍ ହେଲେ ଲୋକମାନେ ପୁଣି ହଲ୍କୁ ଫେରିବେ। ଦେଖନ୍ତୁ, ଏବେ ଗୋଟେ ସିନେମା ଗଲା ସାଉଥର, ସେ ଯେଉଁ ପୁଷ୍ପା ଫିଲ୍ମ, ଏଠି ଓଡ଼ିଶାରେ ଟିକେଟ୍ ମିଳିଲାନି, କିନ୍ତୁ ଆମ ଓଡ଼ିଆ ସିନେମା ପାଇଁ ପ୍ରଡ୍ୟୁସର ମାନେ, ଡିରେକ୍ଟର ମାନେ ପଇସା ହଲ୍ରୁ ଶୋ କିଣୁଛନ୍ତି ଯେ ଆମର ଲୋକ ହୁଅନ୍ତୁ ନ ହୁଅନ୍ତୁ, ଆମେ ଏତିକିଟା ଶୋ ନେବୁ, ଦୁଇଟା ହଉ ପାଞ୍ଚଟା ଶୋ ନେଉଛନ୍ତି। ଏଇ ଯେଉଁ ଅବସ୍ଥାକୁ ଆମର ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯାଇଛି, ଏଇଟା ଗୋଟେ ବିପଥଗାମୀ ଯାଇଛି। ତେଣୁ ଏହା ପାଇଁ ଗୋଟେ ଆୱାରନେସ୍ ସୃଷ୍ଟି ହେବା ଦରକାର, ଭଲ କଣ୍ଟେଣ୍ଟ ହେବା ଦରକାର ଏବଂ ଭଲ ମେକିଂ ହେବା ଦରକାର। ସମସ୍ତଙ୍କ ମାନସିକତାରେ ଅଛି ଯେ କମ୍ ପଇସା ଖର୍ଚ୍ଚ କରି ସିନେମାଟା ତିଆରି କରିଦେବା, ରିଟର୍ଣ୍ଣ ଆସିଯିବ। ସେଥିରେ ସିନେମା ଇଣ୍ଡଷ୍ଟ୍ରି ଗ୍ରୋ ହୁଏ ନା, ଗ୍ରୋ କରିବ ନାହିଁ। ମାନସିକ ସ୍ତରରେ ଆମେ ପ୍ରଥମରୁ କମ୍ପ୍ରମାଇଜ୍ ନେଚର୍ ଆସିଲେ ଯେ ଏତିକି ପଇସାରେ ରିଲିଜ୍ କରୁ, ସେ ରିଟର୍ଣ୍ଣ ଆସୁ ବା ନ ଆସୁ। ତେଣୁ ଆମେ କେମିତି ଚେଷ୍ଟା କରିବା ଯେ ସମସ୍ତେ ଚେଷ୍ଟା କରିବା ଉଚିତ, ମୁଁ ନୁହେଁ, ଆପଣ ନୁହେଁ, ଆମେ ସମସ୍ତେ ଓଡ଼ିଶାର ଲୋକମାନେ ଯେଉଁମାନେ ବି ସିନେମା ତିଆରି କରିବା ପାଇଁ ଭାବୁଛନ୍ତି, ଆଗେ କଣ୍ଟେଣ୍ଟ ଏବଂ କେମିତି ମେକିଂଟା ଭଲ ହେବ। ଆଉ ମେକିଂ କଣ୍ଟେଣ୍ଟ ଯଦି ଭଲ ହେବ, ନିଶ୍ଚିତ ସିନେମାକୁ ଲୋକ ଦେଖିବେ ଆଉ ପୁଣି ହଲ୍ ମୁହାଁ ଯେମିତି ଥିଲେ ସେମିତି ଆସିବେ। ନାହିଁ ତ ଯେମିତି ଗୁଜୁରାଟରେ ସିନେମା ଶିଳ୍ପ ତାଙ୍କର ଭୁଷୁଡ଼ି ପଡ଼ିଛି, ସେମିତି ଅବସ୍ଥାକୁ ପଳେଇ ଆସିବ।
ପ୍ରେମ ଭାଇ, ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିର ଖାସ୍ ମ୍ୟୁଜିକ୍ ସାଇଣ୍ଟିଷ୍ଟ ହିସାବରେ ପରିଚିତ, କିନ୍ତୁ କୌଣସି ଗୋଟେ ମ୍ୟୁଜିକ୍ ଦେବା ଆପଣ ଦେଇଦେଲେ, କିନ୍ତୁ ତା'ର ଭିଜୁଆଲାଇଜ୍ ହେବା ସେଟା ଆପଣଙ୍କ ହାତରେ ନଥାଏ ହୁଏତ। ତେଣୁ ଯଦି ଆପଣଙ୍କର ଗୀତର ଶାଳୀନତା ଥିବ, ସବୁକିଛି ଭଲ ଥିବ, କିନ୍ତୁ ସେଥିରେ କୌଣସି ଏମିତି ଅଶ୍ଳୀଳ ଚିତ୍ର ଚିତ୍ରିତ କରିବାକୁ ଦେଖାଯାଏ, ତାହେଲେ ଆପଣ ସେଠି କ'ଣ କରିବେ?
ନାଇଁ, ମୁଁ ତ ରିଆକ୍ଟ ହୁଏ, ଏଥିପାଇଁ ମୁଁ ବହୁତ ରିଆକ୍ଟ ହୁଏ। କେତେବେଳେ କେଉଁଠି ମୁଁ ସମସ୍ତଙ୍କ ସହିତ ଯେତେବେଳେ ଗୀତ କରିବା ପୂର୍ବରୁ ମୁଁ କଣ୍ଡିସନ୍ କରେ ଯେ କେମିତି ଭିଜୁଆଲ୍ କରିବେ। ମୁଁ ଏଥିରେ ଇନଭଲ୍ଭ ହେଉଛି, ଯେଉଁ ଯିଏ ଭିଜୁଆଲ୍ ବି କରନ୍ତୁ, ସମସ୍ତେ ଭଲ କରୁଛନ୍ତି। ତେଣୁ କେମିତି କରୁଛନ୍ତି, କ'ଣ ଥଟ୍ରେ କରୁଛନ୍ତି, କେମିତି କରୁଛନ୍ତି, ମୁଁ ଟିକେ ଜାଣିବା ଆଗରୁ ଜାଣୁନଥିଲି। ଆଗରୁ ସମସ୍ତେ ଭଲ। ଏବେ ଯେଉଁ ଏ ଯେଉଁ ଚିନ୍ତାଧାରା ଯେ କେଉଁଠି କେମିତି କ'ଣ କରି କେମିତି ସର୍ଟକଟ୍ରେ ଲୋକମାନଙ୍କ ପାଖରେ ପପୁଲାରିଟି ହେବା, ଲୋକମାନଙ୍କ ପାଖରେ ପହଞ୍ଚିବା ଏବଂ ଗୀତଟାକୁ ପ୍ରାୟ ଗୀତ ମାନେ ଭିଡ଼ିଓରେ ଜଷ୍ଟିସ୍ ମିଳୁନି। ଭାରି ଦୁଃଖ ଲାଗୁଛି ବେଳେବେଳେ, ଦେଖି ସାରିଲା ପରେ ଇଚ୍ଛା ହେଉନି ସେ ଗୀତକୁ କାହାକୁ ସେୟାର କରିବାକୁ ଏବଂ କହିବା ପାଇଁ ବି ଇଚ୍ଛା ହେଉନି। କିନ୍ତୁ ମନେ ମନେ କଷ୍ଟ ହେଉଛି, ସେ କଷ୍ଟକୁ ନିଜେ ଚାପିକି ରହିବା ରହୁଛି। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ଯେକୌଣସି ଗୀତ ହେଉ, ଯେଉଁ ପ୍ରକାର ଗୀତ ହେଉ, ଯାହାର ଗୀତ ହେଉ, ସେ ଗୀତକୁ ଭିଡ଼ିଓ ହିଁ ଜଷ୍ଟିସ୍ ଦିଏ। ଗୋଟେ ସିଙ୍ଗର ଗାଇ ସାରିଲା ପରେ ସେ ଭିଡ଼ିଓ ଯେଉଁ ଆସେ, ଭିଡ଼ିଓଟା ଗୀତଟାକୁ ଜଷ୍ଟିସ୍ ଦିଏ। ଯଦି ଆମେ ଭିଡ଼ିଓଟା ଭଲ ଭାବରେ ନ କରିପାରିବା, ଭିଡ଼ିଓରେ ଶାଳୀନତା ନଥିବ, ତାହେଲେ ସେ ଭିଡ଼ିଓଟା ଆମେ ସେୟାର କରିପାରିବୁନି କି ଆମେ ଗୀତ କରିଛୁ ବୋଲି କାହା ଆଗରେ କହିବାକୁ ଲାଜ ଲାଗିବ। ତେଣୁକରି ଭିଡ଼ିଓ ଦାୟିତ୍ୱ ଯେହେତୁ ଆମର ନୁହଁ, ଜଣେ କୋରିଓଗ୍ରାଫର, ଜଣେ ଡିରେକ୍ଟରଙ୍କର ଭୂମିକା ଅଛି, ଗୋଟେ ପ୍ରଡ୍ୟୁସର ମେନ୍ ଭୂମିକା ଅଛି। ଯେଉଁଟା ପ୍ରଡ୍ୟୁସର ଯଦି ଚାହିଁବ, ନାଇଁ ମୋର ଗୀତଟି ଭଲ ହେବା ଦରକାର, ଏମିତି ହେବା ଦରକାର, ଏଇ ୱେରେ ହେବା ଦରକାର ଏବଂ ଗୀତ ଯାହା ଚାହୁଁଛି ସେମିତି ହେବା ଦରକାର, ତାହେଲେ ନିଶ୍ଚିତ ଗୋଟେ ଚାହିଦା ବଢ଼ିବ। ଆଉ ଯଦି ସର୍ଟକଟ୍ରେ ଏମିତି ଚାହୁଁଛନ୍ତି, କେବେ ଏଇ କଥାଟା ଯେ ଆଗକୁ ବଢ଼ିପାରିବନି, ଯେତିକି ଆସିଲା ସେତିକି ରହିବ।
ମାନେ ଏଇ ଯେଉଁ ଓଟିଟି ପ୍ଲାଟଫର୍ମ ରହୁଛି, ୟା ଉପରେ ନିହାତି ଭାବରେ ଯେମିତି ଆମର ସିନେମା ଥିଏଟର ଉପରେ ଗୋଟେ ସେନ୍ସର ବୋର୍ଡ଼ ରହିଛି, ସେମିତି ୟା ପ୍ରତି ମଧ୍ୟ ଗୋଟେ ସେନ୍ସର ବୋର୍ଡ଼ ରହିବା ଦରକାର, ଆଉ ତା ଉପରେ ମଧ୍ୟ କୌଣସି ଗୋଟେ ତାଗିଦ ଲାଗିବା ଦରକାର।
ନିଶ୍ଚିତ ୟା ପାଇଁ ସେନ୍ସର ବୋର୍ଡ଼ ହେଲେ ହିଁ ଏ ଯେଉଁ ଅଶାଳୀନର ଯେଉଁ ଦୃଶ୍ୟ ସବୁ ଆସୁଛି, ମର୍ଯ୍ୟାଦା ଭିତରେ ନାହିଁ, ଅମର୍ଯ୍ୟାଦା ଭିତରେ ରହୁଛି, ସେଇଟା ଚେଞ୍ଜ ହେଇପାରିବ ଏବଂ ଲୋକ ଟିକେ କନସିୟସ୍ ହେବେ। ଯେହେତୁ ଲୋକ ଜାଣୁଛନ୍ତି ସେନ୍ସରରେ ହେଉନି, ଇଭେନ୍ ଟିଭି ଟେଲି ସିନେମା ଯେଉଁମାନେ କରୁଛନ୍ତି ସେଥିରେ ବି ସେନ୍ସର ନାହିଁ ଏବଂ ସେନ୍ସର ସାର୍ଟିଫିକେଟ୍ ନାହିଁ ଏବଂ ସେଇଥିପାଇଁ ସେମାନଙ୍କର କିଛି ବ୍ୟାରିୟର ରହୁନି। ଯଦି ସେନ୍ସର ପୁଣି ଏଠି ଟେଲି ସିନେମା ହେଉ ବା ଓଟିଟି ପ୍ଲାଟଫର୍ମ ପାଇଁ ହେଉ, ଏ ସିନେମାରେ ସେନ୍ସର ବୋର୍ଡ଼ ହୁଏ, ସେମିତି ଗୋଟେ କିଛି ପଦକ୍ଷେପ ନିଆଯାଏ, ତାହେଲେ ହୁଏତ ଏମାନେ ସମସ୍ତେ ଚେକ୍ ହେବେ, ହେଇପାରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ଅଜୟ କୁମାର, ସ୍ୱାଧିକାର ନ୍ୟୁଜ୍।